ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ହଁ, ମୁଁ ଏଥିରେ ଆପଣଙ୍କର 7ରୁ +2 ପର୍ଯ୍ୟନ୍ତ ଅଲ୍ ସବଜେକ୍ଟ ମୁଁ କଭର୍ କରିବି। ତ ବର୍ତ୍ତମାନ ଆମର ବେସିକାଲି 9ରେ ଚାଲିଛି ଆଉ 10ରେ କିଛି ପାର୍ଟ ଷ୍ଟାର୍ଟ ହେଇଗଲାଣି। ଆପରେ ଆମେ 8କୁ ମୁଭ୍ ଅନ୍ ହେବା, ଦେନ୍ ଆମେ +2 second year, then +2 first year, then ଆମେ 7 କ୍ଲାସ୍କୁ ଆସିବା। 7 କ୍ଲାସ୍ ଏ ମାସ ଆରମ୍ଭ ହେବନି ପ୍ରାୟ, କାହିଁକିନା ଯେହେତୁ ଫ୍ୟାକଲ୍ଟିଙ୍କ କମି, ସେଥିପାଇଁ ଏ ମାସ ଆମେ ଆରମ୍ଭ କରିବାନି। ତ ଲକଡାଉନ୍ ଖୋଲିଲା ପରେ, ଫ୍ୟାକଲ୍ଟି ଆସିଲା ପରେ, ସେଇ ଅନୁସାରେ ଆମେ ନେକ୍ସଟ ମନ୍ଥ କତରୁ ଅଧିକ ପ୍ରୋସେସ୍ କରିବା। ହଁ, ଆପଣଙ୍କୁ ବେଶୀ ଦୂରକୁ ଯାଇକି ଏ ଲକଡାଉନରେ ହେଉ କି ଲକଡାଉନ୍ ପରେ ହେଉ, ତ ବର୍ତ୍ତମାନ ତ ଓଭିୟସଲି ଲକଡାଉନ୍ ଗୋଟେ 2 ବର୍ଷ ପର୍ଯ୍ୟନ୍ତ ଏମିତିକା ରହିବ, ଯେତେ ପର୍ଯ୍ୟନ୍ତ ଆମର ଟୀକା ନ ମିଳିଛି। ୱିଦାଉଟ୍ ଟୀକାରେ କରୋନା ଭାଇରସ୍ ଦୂରେଇଲା ଭଳିଆ ମାନେ ମୋତେ ବି ଜଣାପଡ଼ୁନି, ଇଭେଞ୍ଚୁଆଲି ଆମ ମେଡ଼ିକାଲ ସାଇନ୍ସ କୁ ବି ଜଣାପଡ଼ୁନି। କାହିଁକିନା ଦେଖନ୍ତୁ, ଓକେ, ଏନିୱେ, ଆମେ ଆମ ପାଠକୁ ଆସିବା। ଆମେ ଆଜି କ'ଣ ପଢ଼ିବା? ଆଜି ଆମେ ପଢ଼ିବା ହିଷ୍ଟ୍ରି, 9 କ୍ଲାସ୍ ହିଷ୍ଟ୍ରିର ପାର୍ଟ 4 ପଢ଼ିବା। ଅଲରେଡ଼ି ଆମେ ପାର୍ଟ 1, 2, 3 କମ୍ପ୍ଲିଟ୍ କରିସାରିଛେ। ନାଇଁ, ଇଏ ଆକ୍ଚୁଆଲି ପାର୍ଟ 5। ଆମେ ଅଲରେଡ଼ି 1, 2, 3, 4, 5, 4 କମ୍ପ୍ଲିଟ୍ କରିସାରିଛେ। ଆପଣ ଯଦି ତାକୁ ଦେଖିନାହାନ୍ତି, ତାହେଲେ ଫାଷ୍ଟ ଆପଣ ତାକୁ ଦେଖନ୍ତୁ, କାହିଁକିନା ଆମେ ଅଲରେଡ଼ି ସେଥିରେ ଯେଉଁ ଫାଷ୍ଟ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧର ଆମେ କାରଣ ଗୁଡ଼ାକ କ'ଣ, ଯେତିକି ଆମର ସବୁ କାରଣ ଥିଲା, ତ ଆମେ ଅଲରେଡ଼ି ବ୍ରିଫଲି ଏକ୍ସପ୍ଲେନ୍ କରିସାରିଛେ। ବର୍ତ୍ତମାନ ଆଜି ଆମର କାମ କ'ଣ ହେଉଛି, ତ ଆର ଫଳାଫଳ କ'ଣ ହେଲା, ଦେନ୍ କେଉଁ କେଉଁ ମାନେ ଗ୍ରୁପ୍ସ ଥିଲେ, ଯେମିତିକା କି କେଉଁ କେଉଁ କଣ୍ଟ୍ରି କିଏ କାହାକୁ ସପୋର୍ଟ କରୁଥିଲା ଥିଲା, ଆଣ୍ଡ ଆର ଅଗ୍ରଗତି ଆଣ୍ଡ ସମାପ୍ତି ମାନେ କେତେ ଭୟାନକ ଥିଲା, ତ ଆମେ ସେ ବିଷୟରେ ଜାଣିବା। ଦେନ୍ ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ ଲାଷ୍ଟରେ ମୁଁ ଆପଣଙ୍କୁ କହିସାରିଥିଲି କି ଯେଉଁ ଆମର ଗୋଟେ ମାନେ କନସେପ୍ଟ ଥିଲା କି ଯୁଦ୍ଧର ଆରମ୍ଭ କେବେ ହେଇଥିଲା? ଯୁଦ୍ଧର ଆରମ୍ଭ ଆମର 1914 ମସିହା ଜୁଲାଇ 28 ତାରିଖରେ ହେଇଥିଲା। ତ କିଏ କରିଥିଲା ଯୁଦ୍ଧର ଆରମ୍ଭ? ବେସିକାଲି ଅଷ୍ଟ୍ରେଲିଆ ସର୍ବିଆ ଉପରେ ଆକ୍ରମଣ କରିଥିଲା। ଦେନ୍ ଅଷ୍ଟ୍ରେଲିଆ ଯେହେତୁ ସର୍ବିଆ ଉପରେ ଆକ୍ରମଣ କଲା, ଦେନ୍ ଯେହେତୁ ସର୍ବିଆର ଫ୍ରେଣ୍ଡସ୍ କିଏ? ରୁଷିଆ। ଦେନ୍ ରୁଷିଆ କାହା ଉପରେ ଆକ୍ରମଣ କଲା? ଅଷ୍ଟ୍ରେଲିଆ। ଦେନ୍ ଅଷ୍ଟ୍ରେଲିଆ ଫ୍ରେଣ୍ଡ ଯେହେତୁ ଜର୍ମାନୀ, ତ ଜର୍ମାନୀ ଆକ୍ରମଣ କାହା ଉପରେ କଲା? ରୁଷିଆ ଉପରେ। ବଟ୍ ଯେହେତୁ ରୁଷିଆର ଫ୍ରେଣ୍ଡସ୍ ଫ୍ରାନ୍ସ, ତ ଫ୍ରାନ୍ସ ଆକ୍ରମଣ କାହାକୁ କଲା? ଜର୍ମାନୀକୁ। ଦେନ୍ ଯେହେତୁ ଜର୍ମାନୀ ଆସିଥିଲା କ'ଣ ଇଂଲଣ୍ଡ ପାର ହେଇକି ଆସିଥିଲା, ତ ତେଣୁ ଇଂଲଣ୍ଡ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା? ଜର୍ମାନୀ। ତ ଆମେ ସେଠି ଦେଖିଥିଲେ ଯୁଦ୍ଧର ଆରମ୍ଭରେ ମାତ୍ର 6ଟା କଣ୍ଟ୍ରି ହିଁ ଥିଲେ। ଗୋଟେ ମାନେ ଗ୍ରୁପ୍ 1ରେ ଥିଲେ Australia and Germany, then group 2ରେ ଥିଲେ କିଏ କିଏ? Serbia, Russia, France and England. ଯେହେତୁ ଗ୍ରୁପ୍ 1ରେ ଆମର ଅଷ୍ଟ୍ରେଲିଆ ଆଣ୍ଡ ଜର୍ମାନୀ ଅଛନ୍ତି, ତ ଓଭିୟସଲି ଇଟାଲୀ ବି ସେଠି ରହିବ, କାହିଁକିନା ଅଷ୍ଟ୍ରେଲିଆ, ଜର୍ମାନୀ ଆଣ୍ଡ ଇଟାଲୀ ସେମାନେ ତ୍ରିଶକ୍ତି ମେଣ୍ଟରେ ଚୁକ୍ତିବଦ୍ଧ ଥିଲେ। ଦେନ୍ ଆପଣଙ୍କର ଦେଖନ୍ତୁ କି ଯୁଦ୍ଧର ପରସ୍ପର ବିରୋଧୀ ଦଳ। କିନ୍ତୁ ଏଠି ଦେଖନ୍ତୁ ଗୋଟେ ବହୁତ ଭଲ ଜିନିଷ କି ଦେଖନ୍ତୁ, ଆମର ଫାଷ୍ଟ 1882ରେ ଆମର ଇଟାଲୀ ଯୋଗ ଦେଇଥିଲା ଅଷ୍ଟ୍ରେଲିଆ ସହିତ। ତାମାନେ ଆମର Australia and Germany and Italy ଆମର ତ୍ରିଶକ୍ତି ମେଣ୍ଟରେ ଯୋଗ ଦେଇଥିଲେ। କିନ୍ତୁ ମାନେ ଯେତେବେଳେ ମାନେ ଯୁଦ୍ଧ ଆରମ୍ଭ ହେଲା, ତ ସେତେବେଳେ ଫାଷ୍ଟରେ ଇଟାଲୀ ପୁରା ଚୁପଚାପ ବସିଥିଲା। ବଟ୍ 1915ରେ କ'ଣ ହେଲା? ତ ସିଏ ନା ମାନେ କିଛି ଆଶାରେ, କିଛି ଲୋଭ ଆଶାରେ କାହାଠାରୁ, ମାନେ ଇଂରେଜମାନଙ୍କ ଠାରୁ, ମାନେ ଇଂଲଣ୍ଡ ଆଣ୍ଡ ଫ୍ରାନ୍ସ ଠାରୁ, ତ ସିଏ କିଛି ଲୋଭ ଆଶାରେ ଆଉ ଯେଉଁ ତା ଅଧିକାର କରିଥିବା ଜାଗା ଯେଉଁ ତୁର୍କୀମାନେ ଅଧିକାର କରିଥିଲେ, ତ ତାକୁ ପାଇବା ଆଶାରେ ସିଏ କ'ଣ କଲା? ଆସିକି କାହା ସହିତ ଯୋଗ ଦେଇଦେଲା? ସିଏ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଲା। କିନ୍ତୁ ସେ କେଉଁଠି ଥିଲା? ସେ ଥିଲା ସେଣ୍ଟ୍ରାଲ ପାୱାର, ମାନେ କେନ୍ଦ୍ର ଶକ୍ତି ପଟରେ ଥିଲା। କାହିଁକିନା ସେ ଯେଉଁ ତ୍ରିଶକ୍ତି ମେଣ୍ଟ ହେଇଥିଲା, ତ ସେମାନେ ସିଏ ଅଷ୍ଟ୍ରେଲିଆ, ଜର୍ମାନୀ ଆଣ୍ଡ ଇଟାଲୀକୁ ନେଇକି ହିଁ ଉଣେଇଶହ ସରି 1882ରେ କରାହେଇଥିଲା। ତାହେଲେ ଦେଖନ୍ତୁ, ତ ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପକ୍ଷରେ ରହିଥିଲେ ଜର୍ମାନୀ, ଅଷ୍ଟ୍ରେଲିଆ, ତୁର୍କୀ ଓ ବେଲଗେରିଆ। ଦେଖନ୍ତୁ, ବେଲଗେରିଆ ଆଣ୍ଡ ମାନେ ଆମର ମିତ୍ର ଶକ୍ତି ପକ୍ଷରେ ଥିବ ବେଲଜିୟମ। ଏଇଟା ବେଲଗେରିଆ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଅନଲି 4ଟା ଦେଶ ଥିଲେ, ଏମାନଙ୍କୁ କେନ୍ଦ୍ର ଶକ୍ତି କୁହାହେଉଥିଲା। ଆପଣଙ୍କର କ୍ୱେଶ୍ଚେନ୍ ଆସିବ, କେନ୍ଦ୍ର ଶକ୍ତିରେ ରହିଥିବା 4ଟି ଦେଶର ନାମ ଲେଖ, କି 4ଟି କି କେଉଁ କେଉଁ ଦେଶ ଭାଗ ନେଇଥିଲେ ଲେଖ। ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଜର୍ମାନୀ, ଅଷ୍ଟ୍ରେଲିଆ, ତୁର୍କୀ, ବେଲଗେରିଆ, not Belgium. ଏମାନଙ୍କୁ କୁହାହେଉଥିଲା କେନ୍ଦ୍ର ଶକ୍ତି। ଅନ୍ୟ ପକ୍ଷରେ ଥିଲେ France, Serbia, Russia, England, Belgium, Portugal, Greece, Romania, Japan ଓ ଚୀନ। ଏମାନଙ୍କୁ କୁହାହେଲା ମିତ୍ର ଶକ୍ତି। ଇଟାଲୀ ଦେଖନ୍ତୁ, ଫାଷ୍ଟ ଚୁପଚାପ ଥିଲା, କାହିଁକିନା ସେ ମାନେ ଚୁକ୍ତିବଦ୍ଧ ଥିଲା 1882ରେ, ତ୍ରିଶକ୍ତି ମେଣ୍ଟ ଦ୍ୱାରା ଚୁକ୍ତିବଦ୍ଧ ଥିଲା।
ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଓ ତୁର୍କୀର କିଛି ଅଧିକୃତ ଅଞ୍ଚଳ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ପ୍ରତିଶ୍ରୁତି ପାଇଲା ପରେ 1915 ମେ ମାସରେ ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦେଲା। କିନ୍ତୁ ସେ କାହା ପକ୍ଷରେ ଥିଲା? ଆମର ସେଣ୍ଟ୍ରାଲ ପାୱାର ପାଖରେ ଥିଲା, କିନ୍ତୁ ସେ ଏ ପାଖକୁ ପଳେଇ ଆସିଲା, ମାନେ ଦଳ ପରିବର୍ତ୍ତନ କଲା, ଯେଉଁଟା ବି ଆଜିକାଲି ଆମର ହେଉଛି, ଜଣେ ଜଣେ ଥାଆନ୍ତି ବିଜେପିରେ ପଳେଇ ଆସନ୍ତି କଂଗ୍ରେସ କି ଆପ୍ରେ ଥାଆନ୍ତି। ଏନିୱେ, ଦେନ୍ 1917 ମସିହାରେ ଜର୍ମାନୀର ବୁଡ଼ା ଜାହାଜ, କାହାର ବୁଡ଼ା ଜାହାଜ? ଜର୍ମାନୀ। ଜର୍ମାନୀ କେଉଁ ପଟର ଲୋକ? ଜର୍ମାନୀ ମାନେ କେନ୍ଦ୍ର ଶକ୍ତି ପଟର ଲୋକ। ତ ଜର୍ମାନୀର ବୁଡ଼ା ଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ସେ ବାଧ୍ୟ ହୋଇ ସେହି ବର୍ଷ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଅଣ୍ଡରଷ୍ଟାଣ୍ଡ? ଦେନ୍ ଆମେ ବର୍ତ୍ତମାନ ଯିବା, ବର୍ତ୍ତମାନ ପଢ଼ିବା ଯୁଦ୍ଧର ଅଗ୍ରଗତି ଓ ସମାପ୍ତି, ମାନେ ଯୁଦ୍ଧ କେତେ ପର୍ଯ୍ୟନ୍ତ ହେଇଥିଲା, ତାର ଅଗ୍ରଗତି ମାନେ ଯେଉଁ ତାର ପରିଣାମ କ'ଣ ଥିଲା ଆଉ ସମାପ୍ତି କେମିତି ହେଲା, କାହାର ପରାସ୍ତ ମଧ୍ୟ ହେଲା। ଦେଖନ୍ତୁ, ବେସିକାଲି ତ ଏଥିରେ ଆମର ଦୁଇଟା ପଟ ଥିଲେ, ତ ଓଭିୟସଲି କେନ୍ଦ୍ର ଶକ୍ତି ଫାଷ୍ଟ ତାର ବହୁତ ପ୍ରଭାବଶାଳୀ ଥିଲା। କାହିଁକିନା ଜର୍ମାନୀ ଦେଖନ୍ତୁ, ଜର୍ମାନୀର ଦ୍ୱିତୀୟ ୱିଲିୟମ ହୁଅନ୍ତୁ କି ଅଟମନ୍ ବିସ୍ମାର୍କ ହୁଅନ୍ତୁ, ତ ସିଏ ଦେଖନ୍ତୁ ସବୁବେଳେ ଜର୍ମାନୀରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଥିଲେ। ଆଉ ଏମିତି ବି ତ ଦ୍ୱିତୀୟ ୱିଲିୟମ ସବୁବେଳେ ସବୁକିଛି ସ୍ପିଚ୍ରେ ସେ କହୁଥିଲେ କି ତାଙ୍କର ସବୁକିଛି ଜିନିଷ ବେଷ୍ଟ, ଆଉ ତାଙ୍କ ସୈନ୍ୟବାହିନୀକି ସିଏ ବହୁତ ଟ୍ରେଣ୍ଡ କରାଇଥିଲେ। ତ ସେଥିପାଇଁ ଓଭିୟସଲି କ'ଣ ହେଲା କି ସିଏ ମାନେ ବହୁତ ସମୟ ପର୍ଯ୍ୟନ୍ତ ସେ ବିଶ୍ୱଯୁଦ୍ଧରେ ଜିତିକି ରହିଥିଲେ। ବଟ୍ ଯେବେ ଯୁକ୍ତରାଷ୍ଟ୍ର ଆମେରିକା ଆସିକି ଜଏନ୍ ହେଇଗଲା ଯୁଦ୍ଧରେ, କାହିଁକିନା କିଛି କାରଣବଶତଃ ଜଏନ୍ ହେଲା, ଆମେ ସେ ବିଷୟରେ ବି ଜାଣିବା। ତ ଜଏନ୍ ହେଇଗଲା, ତ ସେତେବେଳେ ଜର୍ମାନୀର ଯେଉଁ ସୈନ୍ୟବାହିନୀ ଆସ୍ତେ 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 ପରାଜୟ ସ୍ୱୀକାର କରିବାକୁ ଲାଗିଲେ। ତାହେଲେ ଚାଲନ୍ତୁ, ଆପଣଙ୍କ ବହି ଅନୁସାରେ କ'ଣ ଦେଇଛି ଆମେ ଦେଖିବା କିଛି ପଏଣ୍ଟସ୍। ପ୍ରଥମ ବିଶ୍ୱଯୁଦ୍ଧର ମୁଖ୍ୟତଃ ପଶ୍ଚିମ ୟୁରୋପ, ଦେଖନ୍ତୁ ପଶ୍ଚିମ ୟୁରୋପ, ପୂର୍ବ, ମାନେ ବେସିକାଲି ୟୁରୋପରେ ହିଁ ହେଉଥିଲା ଯୁଦ୍ଧ। ତ ୟୁରୋପରେ ଯେହେତୁ ହେଉଥିଲା, ତ ୟୁରୋପ ପୁରା, ତ ୟୁରୋପର ସ୍ଥାନ ଗୁଡ଼ିକ ସଂଗଠିତ ହୋଇଥିଲା ନା, ତ ସେତେବେଳେ ମାନେ ୟୁରୋପ ପୁରା କହିବାକୁ ଗଲେ ପୁରା ମାନେ ରଣଭୂମି ପାଲଟି ଯାଇଥିଲା। ଦେଖନ୍ତୁ, ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତି ଦେଶଗୁଡ଼ିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହେଉଥିଲେ। ପଶ୍ଚିମ ୟୁରୋପର ସମସ୍ତ ଯୁଦ୍ଧରେ ଜୟଲାଭ କରି ଜର୍ମାନୀ, ଦେଖନ୍ତୁ ଜର୍ମାନୀର ସୈନ୍ୟବାହିନୀ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେଲା ବେଳେ ଇଂରେଜୀ ଓ ଫରାସୀ ସୈନ୍ୟବାହିନୀ ସେମାନଙ୍କୁ ମାନେ ପଥରୋଧ କଲେ, କିନ୍ତୁ ଏଥିରେ ସେମାନେ ବିଫଳ ହେଲେ। ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ଉହୁରିଗଲା। ଦେଖନ୍ତୁ, 1917ରେ କିଏ ଉହୁରି ଯାଇଛି? ରୁଷିଆ ଉହୁରି ଯାଇଛି। ଆପଣଙ୍କର ବି ମନେ ପଡ଼ିବା, ମାନେ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ କି ରୁଷିଆ କେବେ ଯୁଦ୍ଧରୁ ମାନେ ଉହୁରି ଯାଇଥିଲା। ତ 1917 ମସିହାରେ କାହାଠାରୁ ପରାଜୟ ହେଇଥିଲା? ଜର୍ମାନୀ ଠାରୁ ପରାଜୟ ହେଇଥିଲା ବୋଲି ସେ ଯୁଦ୍ଧରୁ ଉହୁରି ଯାଇଥିଲା। ଦେନ୍ ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ୱାରା ଇଂଲଣ୍ଡ ଓ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଓ ଭାରତର ମିଳିତ ସୈନ୍ୟବାହିନୀ ପରାଜିତ ହେଇଥିଲେ। କାହା ଦ୍ୱାରା ହେଇଥିଲେ? ତୁର୍କୀ ଦ୍ୱାରା। କାହିଁକିନା ତୁର୍କୀ କାହା ପଟରେ ଅଛି? କେନ୍ଦ୍ର ଶକ୍ତି ପଟରେ ଅଛି। ତାହେଲେ ଆମ ଭାରତ ଯଦି କ୍ୱେଶ୍ଚନ୍ ଆସେ ଭାରତ କେଉଁ ପଟରେ ଥିଲା, ତାହେଲେ ଓଭିୟସଲି ଭାରତ ମିତ୍ର ଶକ୍ତି ସପକ୍ଷରେ ଥିଲା। ତାପରେ ଜର୍ମାନୀର ବୁଢ଼ା ଜାହାଜ ଗୁଡ଼ିକ ଅନେକ ଇଂରେଜ ଓ ଫରାସୀ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲା। କରିଦେଲେ ବି ସୁଦ୍ଧା ସାଗର ବକ୍ଷର ଯୁଦ୍ଧ ଗୁଡ଼ିକ ପ୍ରାୟ ଅଂଶୀମାଂସିତ ଥିଲା। କିନ୍ତୁ 1917 ମସିହାରେ ଯୁଦ୍ଧର ମୋଡ଼ ପୁରା ବଦଳିଲା, କାହିଁକିନା ଯୁକ୍ତରାଷ୍ଟ୍ର ଆମେରିକା ଆସିକି ଜଏଣ୍ଟ ହେଇଗଲା। କ୍ରମେ ଜର୍ମାନୀ ତଥା କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକ ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜୟ ବରଣ କଲେ ଏବଂ 1918 ମସିହାରେ ନଭେମ୍ବର 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବରେ, ମାନେ ନିଜ ଇଚ୍ଛାରେ ତାଙ୍କ ଯେଉଁ ଗାଦି, ମାନେ ତାଙ୍କ ମାନେ ଯେମିତିକି ସେ ଥାଆନ୍ତି ନା, ତ ସେ କ'ଣ ଥିଲେ? କାଇଜର ଥିଲେ ନା, ତ ତାଙ୍କ କାଇଜର ଗାଦି ତ୍ୟାଗ କଲେ ଏବଂ ଶରଣାର୍ଥୀ ହେବା ପାଇଁ ସେ କେଉଁଠି ଚାଲିଗଲେ? ହଲାଣ୍ଡ ଚାଲିଗଲେ। କେଉଁଥିରେ ଯାଇଥିଲେ? ମଟର ଗାଡ଼ିରେ ଯାଇଥିଲେ। ସେଇ ବର୍ଷ ନଭେମ୍ବର 11 ତାରିଖରେ, ମାନେ 1918 ନଭେମ୍ବର 11 ତାରିଖରେ ଜର୍ମାନୀକୁ ଯୁଦ୍ଧ ବିରତି ସନ୍ଧିରେ, ମାନେ ଯୁଦ୍ଧକୁ ଏଣ୍ଡ କରିବା ସନ୍ଧିରେ, ମାନେ କରିବା ସନ୍ଧିରେ ତା ପାଖରୁ ମାନେ ହସ୍ତାନ୍ତର କରିବାକୁ ପଡ଼ିଥିଲା ଏବଂ ଏଇଭଳି ଜର୍ମାନୀ ସରକାର ଯୁଦ୍ଧର ସମାପ୍ତି ଗ୍ରହଣ କରିଥିଲେ। ଯେହେତୁ ଜର୍ମାନୀ ଅଲରେଡ଼ି ଯୁଦ୍ଧ ସମାପ୍ତି କରିସାରିଛି, ତାହେଲେ ଓଭିୟସଲି ହାର କାହାର ଏଠି ହେଇଛି? ହାର ହେଲା ମାନେ ଆମର ସେଣ୍ଟ୍ରାଲ ପାୱାରର। ବଟ୍ ଆପଣଙ୍କୁ ଲାଗୁଛି କି ସେଣ୍ଟ୍ରାଲ ପାୱାର ସେମିତି ଚୁପଚାପ ବସିଯିବ? ତ ଏଇ ଯେଉଁ ଥିଲା ତାଙ୍କ କଳହ, ତାପରେ କିଛି ଟ୍ରିଟି ବସିବ, କିଛି ମାନେ ଯେଉଁ ଆମର ଯେଉଁ ଆନ୍ତର୍ଜାତିକ ସଂଗଠନର ଅଭାବ ଥିଲା, ତ ପୁଣି ତାକୁ ଗୋଟେ କରାଯିବ। କରାହେଲା ପରେ ଓଭିୟସଲି କଥା ସବୁ ଉଖୁଡ଼ିବ। ଉଖୁଡ଼ିଲା ପରେ ଯାହା ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି। ଦେନ୍ ଆମେ ବର୍ତ୍ତମାନ ମୁଭ୍ ଅନ୍ କରିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା କି ଯୁଦ୍ଧର ପରିଣାମ। ଯୁଦ୍ଧର ପରିଣାମ କ'ଣ ହେଇଥିଲା? ଦେଖନ୍ତୁ, 1914ରେ ତ ଓଭିୟସଲି ଇଏ ଆରମ୍ଭ ହେଇଥିଲା। ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପ୍ରାୟ 36ଟି ରାଷ୍ଟ୍ର ଏହି ଯୁଦ୍ଧରେ ଯୋଗ ଦେଇଥିଲେ। ଦୁଇ ପକ୍ଷରୁ ମିଶି ପ୍ରାୟ 650 ଲକ୍ଷରୁ ଅଧିକ ଲୋକ ଏହି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦେଖନ୍ତୁ, ଏଠି ତ ଆପଣ ଆମର ଏଠି ଲେଖା ହେଇଛି 130ରୁ ଅଧିକ ଲୋକ, କିନ୍ତୁ ଆ ପରେ ଯେଉଁ ମାନେ ଫଳାଫଳ ପରେ ଯେଉଁ ରାଜନୈତିକ କି ଅର୍ଥନୈତିକ ଉପରେ ଯେଉଁ ପ୍ରଭାବ ପକାଇବ, ସେଥିରେ ବି ବହୁତ ଲୋକ ମରିଛନ୍ତି ଏବଂ 220 ଲକ୍ଷରୁ ଅଧିକ ଲୋକ ଆଘାତପ୍ରାପ୍ତ ହୋଇଥିଲେ। ଦେନ୍ 70 ଲକ୍ଷରୁ ଅଧିକ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଏହା ପ୍ରଥମ ବିଶ୍ୱଯୁଦ୍ଧରେ ମାନେ ଯେଉଁଥିରେ କି ଆମର ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଓ ଆକାଶରେ ନିକ୍ଷେପ ହେଉଥିବା ବୋମା ଭଳି ବହୁତ କିଛି ନୂତନ ଜିନିଷ ଆବିଷ୍କାର କରାଯାଇଥିଲା। ଆଉ ଦେଖନ୍ତୁ, ଆଉ ଏ ଯେଉଁ ମାନେ ପ୍ରଥମ ବିଶ୍ୱଯୁଦ୍ଧ, ତ ଏଇଟା ବହୁତ ମାନେ ରାଜନୈତିକ ହେଉ କି ଅର୍ଥନୈତିକ ହେଉ କି ସାମାଜିକ ହେଉ କି ସେ ଯାହା ବି ହେଉ, ତ ଏଥିରେ ବହୁତ ଏଥିର ଯେଉଁ ଆର ପରିଣାମ ବହୁତ ଆମକୁ ଭୋଗିବାକୁ ପଡ଼ିଥିଲା। ଆଉ ଇଭେନଚୁଆଲି ସେତେବେଳର ମାନେ ଯେଉଁ କ୍ରାଇସିସ୍ ବହୁତ ହେଇଯାଇଥିଲା। ଏବେ କ'ଣ, ଏବେ ତ ଆମ କରୋନା ପାଇଁ ଜଷ୍ଟ ମାସେ 2 ମାସ ହେଇଛି। ଯଦି ଇଭେନଚୁଆଲି ଏମିତି ନ ହଉ, ଦେଖନ୍ତୁ, କିନ୍ତୁ ସେତେବେଳେ କେତେ ବର୍ଷ ଚାଲିଥିଲା? ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି। ତେଣୁ ଓଭିୟସଲି କ୍ରାଇସିସ୍ ସେମିତିକା ହେବ। ବର୍ତ୍ତମାନ ମାସେ ଦେଢ଼ ମାସ ହେଇଛି ମାନେ ଲକଡାଉନ୍ ହେଇଛି, ଲୋକମାନଙ୍କର ଅବସ୍ଥା ଏମିତି ହେଲାଣି। ଆପଣ ଇମାଜିନ୍ କରନ୍ତୁ କି ଯଦି ଗୋଟେ ଜିନିଷ 4 ବର୍ଷ କଣ୍ଟିନ୍ୟୁଲି ଚାଲିବ, ତାହେଲେ କ'ଣ ହେବ? ଦେନ୍ ସେଇଆ ହେଇଥିଲା। ତାହେଲେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାର ଫାଷ୍ଟରେ ରହିଛି ଆମର ରାଜନୈତିକ ପରିଣାମ ରହିଛି। ଦେଖନ୍ତୁ, ଆମେ ଦେଖିବା କି ରାଜତନ୍ତ୍ର ଶାସନର ଲୋପ, ମାନେ କାହା ରାଜତନ୍ତ୍ର ଶାସନର ଲୋପ ହେଇଥିଲା। ମୁଁ ଆପଣଙ୍କୁ କହିବି କି ଏଇ ଯୁଦ୍ଧ ଫଳରେ ଜର୍ମାନୀର ହୋହେନଜୋଲର୍ନ, ଅଷ୍ଟ୍ରିଆର ହାବସବର୍ଗ ଏବଂ ରୁଷିଆର ରୋମାନୋଭ ଭଳି ପୁରାତନ ତଥା ମହାନ ରାଜବଂଶୀର ପତନ ଘଟିଥିଲା। ପରେ 1922 ନଭେମ୍ବର ମାସରେ ତୁର୍କୀର ସୁଲତାନ ଆତ୍ମସମର୍ପଣ କରି ରାଜଗାଦି ପରିତ୍ୟାଗ କରିବା ଦ୍ୱାରା ତୁର୍କୀର ଉସ୍ମାନି ବଂଶର ଶାସନ ସମାପ୍ତି ଘଟିଥିଲା। ଦେନ୍ ଆମେ 1923 ଅକ୍ଟୋବର ମାସରେ ଖିଲାଫା ପଦର ଉଚ୍ଛେଦ ହେଲା ଏବଂ ଏହା ବ୍ୟତୀତ ପୋଲାଣ୍ଡ, ବଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡରେ ଏକଛତ୍ରବାଦୀ ଶାସନର ଅନ୍ତ ହୋଇଥିଲା। ତ ଏମିତି ଭାବରେ ବହୁତ କିଛି ଜିନିଷ ଘଟିଥିଲା। ଦେନ୍ ଆମେ ଯଦି ଗଣତନ୍ତ୍ର ବିଷୟକୁ ଯିବା, ଗଣତନ୍ତ୍ରରେ ବି ସେମିତିକା ବହୁତ କିଛି ହେଇଥିଲା। ତ ଓଭିୟସଲି ମାନେ କ'ଣ ହେଇଥିବ? ତ ୟୁରୋପରେ ବେସିକାଲି ହେଇଥିଲା, ମାନେ ୟୁରୋପରେ ଗଣତାନ୍ତ୍ରିକ ଜିନିଷ ମାନେ ଗଢ଼ି ଉଠିଥିବ ସେତେବେଳେ ନୂଆ ନୂଆ। ତ ଯେଉଁମାନେ ପରାଜୟ ହେଇଥିଲେ ସେମାନଙ୍କୁ ଗଣତାନ୍ତ୍ରିକ ଶାସନରେ ମାନେ କିଛି ତ ଓଭିୟସଲି ଯେଉଁମାନେ ଓଭିୟସଲି ପରାଜୟ ହେଇଛନ୍ତି ସେମାନଙ୍କୁ ଟିକେ ଅଲଗା ନଜରରେ ଦେଖା ହେଇଥିବ, ତାଙ୍କ ଗଣତାନ୍ତ୍ରିକ ଶାସନରେ କିଛି ଏପଟ ସେପଟ ହେଇଥିବ। ତ ଓଭିୟସଲି ଯେହେତୁ ଜର୍ମାନୀର ରାଜା ସେତେବେଳକୁ ପଳେଇ ଯାଇଥିଲେ, ଜର୍ମାନୀର ଦ୍ୱିତୀୟ ୱିଲିୟମ ଯେତେବେଳକୁ ଅଲରେଡ଼ି ହଲାଣ୍ଡ ପଳେଇ ଯାଇଥିଲେ, ତ ସେତେବେଳକୁ ଯେଉଁ ତାଙ୍କ ଯେଉଁ ଜନସାଧାରଣ ସେମାନେ କ'ଣ ଚାହୁଁଥିଲେ? ସାଧାରଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ତ ଏମିତି ଭାବରେ ହୋଇଥିଲା। ଦେନ୍ ଆମେ ଯଦି ନେକ୍ସଟକୁ ଯିବା, ତାପରେ ଆନ୍ତର୍ଜାତିକବାଦର କ୍ରମ ବିକାଶ ହେଇଥିଲା। ଦେଖନ୍ତୁ, ଓଭିୟସଲି ଆମର ଯେଉଁ ସବୁ ଜିନିଷ ନଥିଲା, ଇଣ୍ଟରନ୍ୟାସନାଲି ଗୋଟେ ଜିନିଷର ବିକାଶ ହେବ ଓଭିୟସଲି। ତ ଯାହା କିଛି ହେଉଛି ତ ସବୁ ଦେଶ ମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ହେବେ। ଜଡ଼ିତ ହୋଇକି ମାନେ କିଛି ଆମର ଯେମିତିକି ଟ୍ରିଟି ଥାଏ, ସେ ଟ୍ରିଟି ସିଗ୍ନେଚର କରାଯାଇଥିବ। ଦେନ୍ ଆମେ ମୁଭ୍ ଅନ୍ ହେବା ନେକ୍ସଟକୁ। ତାପରେ ଜାତୀୟତାବାଦର ବିକାଶ। ଜାତୀୟତାବାଦରେ ଆପଣ ଦେଖନ୍ତୁ, ଯେମିତିକି ଜାତୀୟତାବାଦରେ ଫାଷ୍ଟ ଆମର ଫାଷ୍ଟ ବିଶ୍ୱଯୁଦ୍ଧ ପୂର୍ବରୁ ଆମର କ'ଣ ହେଉଥିଲା? ନିଜ ନିଜ ଇଏ ଭିତରେ ନାଗି ଯାଉଥିଲେ ଜାତୀୟତାବାଦ ଭିତରେ, ମାନେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ଲିପ୍ତ ରହୁଥିଲେ। ବଟ୍ ଏଠି ତାର ବିକାଶ ହେଲା। ବଟ୍ ବିକାଶ ହେଲା ପରେ ବି I think କି ସେମ୍ ଜିନିଷ ହେଉଛି, ବଟ୍ ଏତେଟା ହେଉନି, କାହିଁକିନା ଆମର ଏଠି ଇଣ୍ଟରନ୍ୟାସନାଲ୍ ବୋର୍ଡ଼ ଅଲରେଡ଼ି ହେଇସାରିଲାଣି। ଦେନ୍ ଅର୍ଥନୈତିକ ପରିଣାମ। ଯଦି ଆମେ ଅର୍ଥନୈତିକ ପରିଣାମକୁ ଯିବା, ତାହେଲେ ଅର୍ଥନୀତିର ଓଭିୟସଲି ସେମିତି କିଛି ହେଇଥିବ। ତାପରେ ଦେଖନ୍ତୁ, କ ପଏଣ୍ଟରେ ଲେଖା ହେଇଛି ଅର୍ଥନୈତିକ ବିକାଶର ବାଧା। କେମିତିକା ଅର୍ଥନୈତିକ ବିକାଶର ବାଧା ହେଇଥିବ? ମୁଦ୍ରା ସ୍ଫୀତି। ତ ମୁଦ୍ରାସ୍ଫୀତି ତ ମୁଦ୍ରାର ମାନେ ଓଭିୟସଲି ମୁଦ୍ରାର ଯେଉଁ ଆମର ମାନେ ଭ୍ୟାଲୁଟା ତ ସିଏ ଲୋପ ପାଇବାକୁ ମାନେ ଖସିବାକୁ ଲାଗିଥିବ। ଦେନ୍ ଟିକସର ବୋଝ। ସେତେବେଳେ ଓଭିୟସଲି ଯେହେତୁ ଗଭର୍ଣ୍ଣମେଣ୍ଟ ଲସ୍ରେ ଚାଲିଛି, ଓଭିୟସଲି ଟିକସ ନେବ। ଦେନ୍ ସାମାଜିକ ପରିଣାମ କ'ଣ ହେଇଛି ଦେଖିବା। ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଓଭିୟସଲି ଘଟିଲା। ତ କାହିଁକିନା ଯେହେତୁ କାମଧନ୍ଦା ନ ପାଇଥିବେ, ତ ମହିଳାମାନେ ନିଜ ଆତ୍ମନିର୍ଭରଶୀଳ ହେବା ପାଇଁ ବାହାରିଥିବେ।
ଦେନ୍ ଆମେ ଦେଖିବା ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ତ ବର୍ଣ୍ଣଗତ ତିକ୍ତତା ଦେଖନ୍ତୁ, ଆମେ ଯେତେବେଳେ ପଢ଼ିବା, ଗାନ୍ଧିଜୀଙ୍କ ବିଷୟରେ ବି ପଢ଼ିବା, ଦେଖନ୍ତୁ ସେତେବେଳେ ବି ସେ ଯେତେବେଳେ ଆଫ୍ରିକା ଯାଇଥିଲେ, ଏତେବେଳକୁ ବର୍ଣ୍ଣଗତ ତିକ୍ତତା ଆସି ସାରିଲାଣି। ଯେମିତି ମହାତ୍ମା ଗାନ୍ଧୀକୁ ଟ୍ରେନ୍ରୁ ମାନେ ସେ ଏସି ବଗିରେ ଆସୁଥିଲେ ବୋଲି, ତ କାହିଁକିନା ସେଠି ଏସି ବଗିରେ ଆସିପାରିବେନି ବୋଲି, ସେଥିପାଇଁ ସେମାନେ ଇଂରେଜମାନେ ତାଙ୍କୁ ଟ୍ରେନ୍ରୁ କେମିତି ଧକ୍କା ଦେଇଥିଲେ ଜେନେରାଲ ବଗିକୁ ଆସିବା ପାଇଁ। ତ ସେ ବିଷୟରେ ବି ଆମେ ପଢ଼ିବା ଯେତେବେଳେ ଗାନ୍ଧୀଙ୍କ ବିଷୟରେ ପଢ଼ିବା। ଦେନ୍ ଆମେ ବର୍ତ୍ତମାନ ବର୍ଣ୍ଣଗତ ତିକ୍ତତା ଦୂରୀକରଣ, ମାନେ ଆସ୍ତେ ଆସ୍ତେ ଇଏ ସବୁ ଦୂରୀକରଣ ହେଲାଣି। ଦେନ୍ ଶ୍ରମିକ ଶ୍ରେଣୀର ପୁନରୁଦ୍ଧାର। ତ ଶ୍ରମିକ ଶ୍ରେଣୀର ପୁନରୁଦ୍ଧାର ହେଲା। ଦେନ୍ ସାଂସ୍କୃତିକ ପରିଣାମ କ'ଣ ହେଲା? ସାଂସ୍କୃତିକ ପରିଣାମ, ତ ସାଂସ୍କୃତିକ ଓଭିୟସଲି ଡେଭଲପ୍ କଲା। ଦେନ୍ ବୈଜ୍ଞାନିକ ପରିଣାମ ଏଠି ଅଛି। ତ ଓଭିୟସଲି ସବୁକିଛି ଡେଭଲପ୍ କଲା, ଯାହା ଆପଣମାନେ ଦେଖୁଛନ୍ତି। ମୁଁ ଓଭିୟସଲି ପରିଣାମ ଗୁଡ଼ାକ ପଢ଼ଉନି, କାହିଁକିନା ପରିଣାମ ଗୁଡ଼ାକ ଆପଣଙ୍କୁ ବି ପଢ଼େଇଲେ ଆପଣ ବୁଝିପାରିବେ। ତେଣୁ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ ପଚାରିପାରିବେ, ନହେଲେ ମୁଁ ଆଉ ଗୋଟେ ପାର୍ଟ କରିଦେବି। ବଟ୍ ଯେହେତୁ ପାର୍ଟ ଅଧିକ ବଢ଼ିଗଲାଣି, ଦେଖନ୍ତୁ ଅଲରେଡ଼ି ମୁଁ ଚାରିଟା ପାର୍ଟ କମ୍ପ୍ଲିଟ୍ କରିସାରିଥିଲି, ଇଏ 5 ନମ୍ବର ପାର୍ଟରେ ଚାଲିଛି। ତ ଏତେ ପାର୍ଟ କଲେ ଆପଣ ବି ନିଜେ ମାନେ ଦେଖିବେ ଯେତେବେଳେ, ଆପଣ ବି ମାନେ ଇରିଟେଟିଂ ଫିଲ୍ କରିବେ। ତେଣୁ ମୁଁ ଚାହୁଁନି ଅଧିକ ବଢ଼େଇବା ପାଇଁ। ତ ସେଥିପାଇଁ ଆମ ଭିଡ଼ିଓକୁ ଏଇଠି ରଖିବି। ଯଦି ଆପଣଙ୍କୁ ଚ୍ୟାନେଲଟି ପସନ୍ଦ ହେଇଛି, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thanks for watching. Good bye, have.